ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ନାରାୟଣପୁରରେ ପୋଲିସ ମାଓବାଦୀ ଏନକାଉଣ୍ଟର, ଜଣେ ହାର୍ଡକୋର ମାଓବାଦୀ ମୃତ। AK-47 rifle ଜବତ। ଘଟଣାସ୍ଥଳରେ ଚାଲିଛି କମ୍ବିଂ ଅପରେସନ। ଆଠଗଡ଼ରେ ମାଫିଆଙ୍କ ରାଜ। ଖଣି ଖାଦାନରୁ ଲୁଟି ନେଉଛନ୍ତି ମାଙ୍କଡ଼ା ପଥର, ମୋରମ, ବାଲି। ମାଫିଆ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକାରେ ଲୁଟ୍ ଅଭିଯୋଗ। ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। କୋରାପୁଟ ଜିଲ୍ଲାରେ ପୋଲିସର ଅପରେସନ ଗ୍ରୀନ୍ କ୍ଲିନ୍ ଅଭିଯାନ। ଲମତାପୁଟ ବ୍ଲକ ମୁଲିଆପୁଟ ଅଞ୍ଚଳରେ 30 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ, 2 ଗିରଫ। ହାତୀ ଉପଦ୍ରବରେ ଅତିଷ୍ଠ ହୋଇ ବନ ଅଧିକାରୀଙ୍କୁ 3 କିଲୋମିଟର ଚଲାଇଲେ ଗାଁ ଲୋକେ। ବର୍ଷାରେ ଚାଲି ଚାଲି କ୍ଷୟକ୍ଷତି ଆକଳନ କଲେ ଅଧିକାରୀ। ମୟୂରଭଞ୍ଜ କରଜିଆ ଗିଧିବାସୀ ଗାଁ ଘଟଣା। ଏବଂ ଚାଷୀଙ୍କ ଚିନ୍ତା ବଢ଼ାଇଲାଣି ଚକଡ଼ା ପୋକ। ଉଦଳା ବ୍ଲକ ଏବଂ ବଡ଼ଚଣା ବ୍ଲକ ଖଇରା ପଞ୍ଚାୟତରେ ହେକ୍ଟର ହେକ୍ଟର ଜମିରେ ଫସଲ ନଷ୍ଟ। କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି।